ପୁଣି ଖାକିରେ ଲାଗିଛି ଦାଗ, ମାଟିଆ ପୋଷାକରେ ଦୁର୍ନୀତିର ଗନ୍ଧ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପଦ୍ମପୁର ଗାଇସିଲାଟ ଆଇଆଇସି ବୀରବର ଭଗତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୀରବରଙ୍କ ସମ୍ବଲପୁର ସ୍ଥିତ ବାସଭବନ, ଗାଇସିଲାଟରେ ଥିବା ସରକାରୀ ଘର ଏବଂ ଗାଇସିଲାଟ ଥାନାରେ ଏକକାଳୀନ ଚଢ଼ାଉ ଜାରି ରହିଛି। ପଦ୍ମପୁର ଉପଖଣ୍ଡରେ ଥିବା ବିଭିନ୍ନ ଥାନାରେ ସେ ବହୁଦିନ ହେବ କାର୍ଯ୍ୟ କରି ଆସୁଛନ୍ତି। ସେ ବିଡେନ୍ ଏବଂ ଜଗଦଲପୁର ଥାନାରେ କାମ କରୁଥିବା ସମୟରେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲା। ମାମଲା ରଫାଦଫା ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଉଥିବା ଏବଂ ଲୋକଙ୍କୁ ହଇରାଣ କରୁଥିବା ଭିଜିଲାନ୍ସ ପାଖରେ ଖବର ଥିଲା। ବାରମ୍ବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କ ଉପରେ ନଜର ରଖାଯାଇଥିଲା। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ପୁଣି ଖାକିରେ ଦାଗ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ଗାଇସିଲାଟ ଥାନା ଆଇଆଇସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ।